ନମସ୍କାର ପିଣ୍ଟୁ ଭାଇ ଆଉ ରୂପା ଭାଉଜ। ତ ମୁଁ ଆପଣଙ୍କର ହେଉଛି ବହୁତ ବଡ଼ ଫ୍ୟାନ୍। ତ ଟିକଟକ୍ ଟାଇମ୍ରୁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ତ ଟିକଟକ୍ରେ ବି ଆପଣ ଯେଉଁ ରିଲ୍ସ କରନ୍ତି, ଟିକଟକ୍ ଭିଡ଼ିଓ ବନାନ୍ତି, ତ ମୁଁ ଆପଣଙ୍କ ଭିଡ଼ିଓକୁ ଦେଖିକି ହିଁ ମୁଁ ମୋର ଭିଡ଼ିଓ ବନାଏ। ମୋତେ ପର୍ସନାଲି ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କ'ଣ ପାଇଁ କେଜାଣି। ତ ଆପଣଙ୍କର ଖୁସି ଯେତେବେଳେ ଜନ୍ମ ହେଲା, ତ ଜାନୁଆରୀ 1 ତାରିଖ ଦିନ ଜନ୍ମ ହେଲା, ତ ସେ ଡେଟ୍ଟା ବି ମୋର ମନେ ଅଛି। ଆଉ ଆପଣ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତ ସେଇ ଟାଇମ୍ରେ ମୁଁ ବି ପ୍ରେଗନେଣ୍ଟ ଥିଲି। ତ ଆପଣ ସେଥିପାଇଁ ମୋତେ ବହୁତ ଭଲ ଲାଗନ୍ତି। ତାପରେ ଆପଣଙ୍କର ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ଝିଅଟେ ହେଲା। ତାପରେ ମୁଁ ଭାବୁଥାଏ ମୋର କ'ଣ ହେବ, ମୋର କ'ଣ ହେବ। ତ ଠିକ୍ ତା'ର ଠିକ୍ ମାସେ ପରେ, ତ ଆପଣଙ୍କର ଜାନୁଆରୀ 1ରେ ଝିଅ ହେଲା, ତ ମୋର ଫେବୃଆରୀ 3ରେ ମୋର ପୁଅ ହେଲା। ତ ତାପରେ ତା ପରଠାରୁ ମୁଁ ଖୁସିକି ବହୁତ ଭଲ ପାଏ। ଆଉ ତାପରେ ଖୁସିର ବି ଭିଡ଼ିଓ, ଯେଉଁ ଟିକି ଟିକି ବେଳର ଭିଡ଼ିଓ ଆସେ, ତ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ତାପରେ କାରଣବଶତଃ ଯୋଗୁଁ କରୋନା ପଳେଇ ଆସିଲା। ତ ଟିକଟକ୍ ଯେହେତୁ ଚୀନର ଆପ୍ ଥିଲା, ତ ସେଥିପାଇଁକା ଇଣ୍ଡିଆକୁ ଯେମିତି ଟୋଟାଲି କାୟା ବିସ୍ତାର କରିଦେଲା କରୋନା, ତ ସେଥିଲାଗି ସେ ଆପ୍ଟା ଆମର ବ୍ୟାନ୍ କରାହେଇଗଲା। ତ ଟିକଟକ୍ ଯେତେବେଳେ ବ୍ୟାନ୍ କରାହେଇଗଲା, ତ ମୁଁ ଆପଣଙ୍କୁ ବହୁତ ବହୁତ ମନେ ମନେ ଭାବେ, ତ କିଛି ଗୋଟେ ପ୍ଲାଟଫର୍ମ ଥାନ୍ତା କି ମୁଁ ସେମାନଙ୍କୁ ଦେଖିପାରନ୍ତି କି, ଏମିତି ମନରେ ବହୁତ ବହୁତ ପ୍ରଶ୍ନ ଉଙ୍କି ମାରେ। ତ ଭଗବାନଙ୍କ ଯୋଗୁଁ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଓହ୍ଲେଇଲେ, ତାପରେ ଇନଷ୍ଟା ରିଲ୍ସ କଲେ ବୋଧହୁଏ। ତ ଇନଷ୍ଟା ରିଲ୍ ଦେଖିବି ମୋତେ। ତାପରେ ଆସିଲା ସ୍ନାପଚାଟ୍, ହଁ, ସ୍ନାପଚାଟ୍। ତ ଏମିତି ବଗେରା ବଗେରା ଆସିଲା କେତେ କ'ଣ, ତ ସେ ରିଲ୍ ଗୁଡ଼ାକୁ ବି ଦେଖେ। ତାପରେ ଆପଣ ଆସିଲେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ତ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଯେମିତି ଆସିଲେ, ସେତେବେଳେ ମୁଁ ଖାଲି ରିଲ୍ସ ଦେଖେ। ତାପରେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଯେତେବେଳେ ଆସିଲେ, ତ ତାପରେ ଆପଣଙ୍କର ପୁରା ବ୍ଲଗ୍କୁ ଦେଖିବାକୁ ଆମେ ପୁରା ପାଗଳ ହୋଇକି ବସିଗଲୁ। ତ ସମସ୍ତେ ସମସ୍ତେ ପୁରା ପାଗଳ ହୋଇକି ବସିଲେ ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ଦେଖିବା ପାଇଁ। ତ ଆମର LED ଟିଭିରେ ବି ମୁଁ ଆପଣଙ୍କ ବ୍ଲଗ୍ ଚ୍ୟାନେଲ୍ ଲଗାଇ ଦେଉ, ଖାଇଲା ବେଳେ ଆପଣଙ୍କ ବ୍ଲଗ୍କୁ ଏନ୍ଜୟ କରୁ। ତ ଯଦି ମାନେ ସେତେବେଳେ ତାପରେ ଖାଲି ଭିଡ଼ିଓ ଦେଖୁଥିଲେ, ଏଇନା ଆପଣଙ୍କର ସବୁ ଡେଲି ଲାଇଫ୍ ପୁରା ଦେଖିଲେ, ତ ସେଥିପାଇଁ ମୋତେ ଆହୁରି ଆହୁରି ବହୁତ ଭଲ ଲାଗିଲା। ତ ସବୁଦିନ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ତ ସବୁଦିନ ମୁଁ ଦେଖେ। ତ ଆପଣଙ୍କର ଏମିତି ଗୋଟେ କୌଣସି ଭିଡ଼ିଓ ନାହିଁ ତ ଯାହା ଯେମିତିକି ମୁଁ ମିସ୍ କରିଛି। ତ ଆପଣଙ୍କର ମୋତେ କଥାବାର୍ତ୍ତା ବହୁତ ଭଲ ଲାଗେ ଆପଣଙ୍କର। ଆଉ ରୂପା ଭାଉଜ ତ ଏତେ ଏତେ ଭଲ ଆଉ ଏତେ ସଂସ୍କାରୀ ବୋହୂ ମୁଁ ଆଗରୁ ଜମା ବି ଦେଖିନଥିଲି। ବହୁତ ସଂସ୍କାରୀ, କାହିଁକିନା ତାଙ୍କର ହେଉଛି ଓଢ଼ଣା ପ୍ରତୀକ। ତ ସେ ସବୁବେଳେ ଓଢ଼ଣା ଦେବା ପାଇଁ ଭଲ ପାଆନ୍ତି ଆଉ ତାଙ୍କୁ ଓଢ଼ଣା ବି ବହୁତ ମାନେ। ଆଉ ରୂପା ଭାଉଜ ବହୁତ ସୁନ୍ଦର। ତ ମୋର ବହୁତ ଇଚ୍ଛା ଅଛି ତ ଆପଣମାନଙ୍କୁ ଖାସ୍ କରି କେତେବେଳେ ମିଟ୍ କରନ୍ତିନି କି। ତ ଭାବୁଛି, ମାନେ ଲାଗୁଛି କି ଏ ଜନ୍ମରେ ମୁଁ ମିଟ୍ କରିପାରିବିନି ଆପଣଙ୍କୁ। ତ ଯଦି ଆପଣମାନେ ଆପଣ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣ ପୁରୀ ଏରିଆକୁ କେବେ ଆସନ୍ତୁ ପ୍ଲିଜ୍। ଯଦି ଆପଣଙ୍କର ପୁରୀ ଏରିଆକୁ ଆସିବାର ଥିବ, ତ ଯଦି ଆପଣ ଏଇ ଭିଡ଼ିଓଟା ଆପଣଙ୍କ ପାଖରେ ଯଦି ପହଞ୍ଚୁଛି, ମୁଁ ଜାଣିନି ଆପଣଙ୍କ ପାଖରେ ପହଞ୍ଚିବ ବୋଲି, ଯଦି ଆଶା କରୁଛି ଯଦି ଆପଣଙ୍କ ପାଖରେ ପହଞ୍ଚିଲା, ତ ପ୍ଲିଜ୍ ଆପଣ ପୁରୀ ଆସିଲେ ପ୍ଲିଜ୍ ମୋତେ ଭିଡ଼ିଓରେ କମେଣ୍ଟସ୍ କରିବେ। ତ ମୁଁ ଫାଇନାଲି ଆପଣଙ୍କୁ ଯାଇକି ମିଟ୍ କରିବି। ତ ଭଦ୍ରକ ଏତେ ବାଟ ଯିବା ମୋ ପକ୍ଷରେ ସମ୍ଭବ ନୁହଁ, କାହିଁକିନା ମୁଁ ଗୋଟେ ସ୍ତ୍ରୀ ଲୋକ ନା, ତ ଭଦ୍ରକ ଯିବା ବି ମୋ ପାଖରେ ସମ୍ଭବ ନୁହଁ। ତ ଟ୍ରାଏ କରିବି, ତ ଯେପର୍ଯ୍ୟନ୍ତ ମୁଁ ମାନେ ଇଏ କରୁଛି, ବଞ୍ଚିଛି, ତ ଟ୍ରାଏ କରିବି ଆପଣଙ୍କୁ ମୁଁ ମିଟ୍ କରିବାକୁ। ଆଶା ଅଛି ତ ଆପଣଙ୍କୁ ମୁଁ ମିଟ୍ କରିବି ବୋଲି। ତ ମାନେ ଖାସ୍ ଆପଣ ମୋତେ କାଲି ମିଟ୍ କରିଯାଆନ୍ତିନି କି, ମୋତେ ଏମିତି ଲାଗେ। ତ ସତରେ ଆପଣ ବହୁତ ଭଲ ଲୋକ। ତ ଆପଣ ଏବେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ତ ବହୁତ ଭଲ। ଆପଣ ଏମିତି ସମସ୍ତଙ୍କୁ ହେଲ୍ପ କରନ୍ତୁ, ତ ଠାକୁର ଆପଣଙ୍କୁ ହେଲ୍ପ କରିବେ। ତ ଆପଣଙ୍କ ଥ୍ରୁରୁ ଆମେ କେତେ ଜଣଙ୍କୁ ଚିହ୍ନି ଦେଇଛୁ, ତ ଯେମିତି ପ୍ରଶାନ୍ତ ଭାଇ, ଅନିଲ, ତ ବଗେରା ବଗେରା ଆପଣଙ୍କ ପାଖରେ ଯେତେ ଜଣ ଅଛନ୍ତି, ତ ଆମେ ତାଙ୍କୁ ଚିହ୍ନି ଦେଇଛୁ। ତ ଆପଣଙ୍କ ଫ୍ୟାମିଲିରେ ବହୁତ ଭଲ ଲୋକ ଅଛନ୍ତି। ତ ପର୍ସନାଲି ଆପଣଙ୍କ ବୋଉ ମୋତେ ଭଲ ଲାଗନ୍ତି। ଆପଣଙ୍କ ବୋଉ ବହୁତ ସ୍ନେହୀ, ତ ଆପଣଙ୍କ ବୋଉ ମୋତେ ବହୁତ ଭଲ ଲାଗନ୍ତି। ଦେନ୍ ଖାସ୍ ଆପଣମାନେ ଆପଣଙ୍କ ସହ ମୋର ଦେଖା ହେଇଯାଆନ୍ତା କି, ତ ଏଇଟା ମୋର ଗୋଟେ ୱିଶ୍ ଅଛି।
ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ମୋ ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଲା, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟସ୍ କରିକି କହିବେ। ତ ମୁଁ ଜାଣିଛି ଆପଣଙ୍କ ପାଖରେ ପହଞ୍ଚିବନି, ତ ଆପଣ ଏବେ ବହୁତ ବିଜି ଲାଇଫ୍ରେ ବଞ୍ଚୁଛନ୍ତି। ତ ଯଦି ବି ଆପଣଙ୍କ ପାଖରେ ପହଞ୍ଚିଲା, ତ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ତ ଆପଣଙ୍କ ପାଖରେ ଯଦି ପହଞ୍ଚିଲା, ପ୍ଲିଜ୍ ମୋତେ କମେଣ୍ଟସ୍ କରିବେ। ପିଣ୍ଟୁ ଭାଇ ଏବଂ ରୂପା ଭାଉଜ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି କହିବେ। ତ ଆପଣଙ୍କ ବିଷୟରେ ଆଉ କ'ଣ କହିବି? ତ ସମସ୍ତେ ଆପଣଙ୍କ ବ୍ଲଗ୍ ତ ଦେଖୁଛନ୍ତି। ତ ଆପଣଙ୍କ ବ୍ଲଗ୍ ଦେଖିବା ପାଇଁକା ଲକ୍ଷ ଲକ୍ଷ ଲୋକ ପୁରା ଅନେଇକି ବସିଛନ୍ତି। ଆପଣଙ୍କୁ ଏତେ ସଂଖ୍ୟାରେ ଲୋକ ଭଲ ପାଉଛନ୍ତି, ତ ଆପଣ ବିଲିଭ୍ ବି କରିପାରିବେନି। ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରୁ କରୁ ତ ଗୋଟେ ମିନିଟ୍ ହେଇନଥିବ, ତ ସାଢ଼େ 1K, 2K ଏମିତି ଲାଗିଛନ୍ତି। ମାନେ ବିଶ୍ୱାସ କରିବେନି ଆପଣ। ତ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ କେତେ ଲୋକ, କେତେ ଲୋକ ପାଗଳ ହୋଇକି ଅନେଇକି ବସୁଛନ୍ତି। ଗୋଟେ ମିନିଟ୍ରେ 1K, 2K ଏମିତି ଆପଣଙ୍କର ଭ୍ୟୁ ଯାଉଛି ଏରି। ତ ଆପଣ ଜାଣିପାରୁଥିବେ ଆପଣଙ୍କୁ ଏଇଥିରେ ଲୋକମାନେ କେମିତି ଭଲ ପାଉଛନ୍ତି। ତ ଆପଣ ଆମକୁ ଏମିତି ଭିଡ଼ିଓ ଦିଅନ୍ତୁ, ତ ଲୋକମାନେ ଆପଣଙ୍କ ଭିଡ଼ିଓକୁ ଏମିତି ଦେଖିକି ଏମିତି ଏନ୍ଜୟ କରିଥାନ୍ତୁ ଆଉ ଆପଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣ ବି ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ବି ଆପଣମାନଙ୍କୁ ଆମକୁ ଦିଅନ୍ତୁ। ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତ ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଖୁସି ମାଆଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଖୁସି ମାଆଙ୍କ ଚଲାପଥ ବହୁତ କୁସୁମିତ କରନ୍ତୁ। ଆଉ ଦେନ୍ ଖୁସି ମା' ମୋତେ ଏଥିପାଇଁ ଭଲ ଲାଗନ୍ତି, କାହିଁକିନା ମୋ ପୁଅଠାରୁ ଗୋଟେ ମାସ ବଡ଼। ତ ସେଥିପାଇଁ ମୋତେ ଖୁସି ମା' ମୋତେ ବହୁତ ଭଲ ଲାଗନ୍ତି। ଦେନ୍ ଆଉ କ'ଣ କହିବି? ଯଦି ମୋ କଥା ଯଦି ଆପଣମାନଙ୍କୁ ଭଲ ନ ଲାଗୁଥାଏ ତ ସରି। ଯଦି କିଛି ଆପଣଙ୍କ ବିଷୟରେ କିଛି ଖରାପ କହିଦେଇଥାଏ ତ ସରି। ରୂପା ଭାଇ, ପିଣ୍ଟୁ ଭାଉଜ, ମୋତେ କ୍ଷମା କରିଦେବେ। ଦେନ୍ ଯଦି କଥା କାଲିକି ନାହିଁ ନା, ଆଜି ଜୀବନ ଅଛି, କାଲିକି ଜୀବନ ନଥିବ ହୁଏତ। ଯଦି ଜୀବନ ନଥିବ, ମୋ ଇଚ୍ଛା ଇଚ୍ଛାରେ ହିଁ ରହିଯିବ। ତ ଫାଇନାଲି ମୁଁ ଆପଣଙ୍କୁ କେବେ ମିଟ୍ କରିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନମସ୍କାର।